ଆପଣ ଯଦି ଐତିହାସିକ କଟକ ବାଲିଯାତ୍ରାକୁ ଆସୁଛନ୍ତି ଆଉ ଓରମାସ ଭିତରକୁ ଯାଉନାହାନ୍ତି, ଓରମାସ କହିଲେ ଜାତୀୟ ପଲ୍ଲୀଶ୍ରୀ ମେଳା, ତା ଭିତରକୁ ଯାଉନାହାନ୍ତି, ତାହେଲେ ଆପଣ ଗୋଟେ ବହୁତ ବଡ଼ ଜିନିଷ ମିସ୍ କରୁଛନ୍ତି ବା ନିଜର ବୁଲାବୁଲିରୁ ବାଦ ଦେଉଛନ୍ତି ବୋଲି ବୁଝିବାକୁ ପଡ଼ିବ। ବାଲିଯାତ୍ରା ବୁଲିବାକୁ ଆସୁଥିବା 98% ଲୋକ ୟାର ଭିତରକୁ ନିଶ୍ଚୟ ଥରଟିଏ ଆସନ୍ତି, କାହିଁକି ନା ୟା ଭିତରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଆପଣ ପାଇବେ ନାହିଁ। ପାରମ୍ପରିକ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଏବଂ ବିଭିନ୍ନ ଭେରାଇଟିର ଖାଦ୍ୟ ଶୈଳୀ ଆପଣ ଏଇ ଜାଗାରେ ପାଇବେ। ବାଲିଯାତ୍ରା ତଳ ପଡ଼ିଆରେ 3 ଏକର ପାଖାପାଖି ଜାଗାରେ ଓରମାସର ଆୟୋଜନ କରାଯାଇଥାଏ ପ୍ରତିଟି ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ 550ରୁ ଅଧିକ ଷ୍ଟଲ୍ ହେଇଛି। 24ଟି ରାଜ୍ୟର ବିଭିନ୍ନ ପ୍ରକାରର ସାମଗ୍ରୀ, ଖାଦ୍ୟ ଆପଣ ଏଇ ଜାଗାରେ ପାଇବେ ଏବଂ ଓଡ଼ିଶାର କୋଣ ଅନୁକୋଣର ତଥା ଆମର ପଡ଼ୋଶୀ ରାଜ୍ୟଗୁଡ଼ିକର ଯେଉଁ ବିଭିନ୍ନ ପାରମ୍ପରିକ ଖାଦ୍ୟ ଶୈଳୀ ରହିଛି, ବିଭିନ୍ନ ସାମଗ୍ରୀ ରହିଛି, ତାକୁ ବି ଆପଣ ପାଇବେ। ଗୋଟେ ପ୍ରକାର କହିବାକୁ ଗଲେ ପୁରା ଭାରତ ଆପଣଙ୍କୁ ୟା ଭିତରେ ଦିଶିବ ଏଇ ଓରମାସ ଭିତରେ। ବିପିନ ରାଉତ ଅଛନ୍ତି ଆମ ସହିତ, ଯୁଗ୍ମ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଏଇ ଜାତୀୟ ପଲ୍ଲୀଶ୍ରୀ ମେଳାର। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ସହିତ ଆମେ ଟିକେ ଆଲୋଚନା କରିବା ଆଉ ଏଇ ଓରମାସ ବି ଦର୍ଶକମାନଙ୍କୁ ଟିକେ ଦେଖେଇବା। ସାର୍, କେମିତି କ'ଣ ଏଥର ନୂଆ କ'ଣ ଭିନ୍ନ କ'ଣ ଅଛି?
ଆମର ଭିନ୍ନ ଏଇଠୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ଲେଖା ଅଛି ଅନ୍ନପୂର୍ଣ୍ଣା ଗ୍ରାମୀଣ ବଜାର। ଇଏ ହେଉଛି ଆମର ଗୋଟେ ଯେଉଁ ଅଛି, ଏଇଟା ହେଉଛି କଟକ ଜିଲ୍ଲାର ମାଣିଆବନ୍ଧ ଯେଉଁ ଅଛି କ୍ଲଷ୍ଟର ଅଛି ଆମର ଶାଢ଼ୀର, ସେ କ୍ଲଷ୍ଟର। ଆମେ ଏଥିରେ କ'ଣ ଏଇଥର କ'ଣ କରାହେଇଛି, ଆମର ଗୋଟେ କରାହେଇଛି କଟକର ଗୋଟେ ଗ୍ରାମୀଣ କମ୍ପାନୀ ରେଜିଷ୍ଟ୍ରେସନ କରାହେଇଛି। କଟକ ଜିଲ୍ଲା ଗ୍ରାମୀଣ କମ୍ପାନୀ ଗୋଟେ କରାହେଇଛି, ସେଥିରେ ସବୁ ରହିଛି। ତା ଛଡ଼ା ଯଦି ଆପଣ ମୋ ବାଁ ପଟରେ ଦେଖିବେ, ସେଠି ମଧ୍ୟ ଦେଖନ୍ତୁ ବରପାଲିର ଅଛି ଶାଢ଼ୀ, ଆପଣଙ୍କର ଅଛି ସମ୍ବଲପୁରର ଅଛି। ଏଠି ଆପଣ ଦେଖନ୍ତୁ ମଧ୍ୟପ୍ରଦେଶର ତାଙ୍କର ଟ୍ରାଡ଼ିସନାଲ୍ ୱେର୍ସ ଅଛି, ସେଠି ବିହାରର ଅଛି। ସେଠି ଆପଣ ଦେଖନ୍ତୁ ଜୁତି ଯେଉଁ ଅଛି, ଜୁତି ହେରିକା, ସେଇଟା ହେଉଛି ପଞ୍ଜାବର ଅଛି। ବିଭିନ୍ନ ପ୍ରକାର ଜିନିଷର ଏଠି କରାହେଇଛି। ଆଉ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ ଦେଖନ୍ତୁ ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ଥିମ୍ ବେସ୍ ସେଲ୍ଫି ପଏଣ୍ଟ। ଯିଏ ଆସୁଛି ବାଲିଯାତ୍ରାକୁ ଆସିବ, ଆମ ବାଲିଯାତ୍ରା ଯେଉଁ ଐତିହ୍ୟ ଅଛି, ସଂସ୍କୃତି ଅଛି, ସେ ଡଙ୍ଗା ଭସା ହେଉଛି ଦେଖୁ, ଏଇଠି ସେ ଆସିଲେ ଗୋଟେ ଫଟୋଟା ନେଇ ରଖିପାରିବ। ସେ ସବୁବେଳେ ତା ଫ୍ରେମ୍ରେ ଦେଖୁଥିବ, ୟେସ୍, ବାଲିଯାତ୍ରା କଟକ ରହୁଛି ଆଉ ଆମର ପରମ୍ପରା ଏଇଟା, ଆମର ସଂସ୍କୃତି ଏଇଟା।
ସାର୍, ଡଙ୍ଗା ଭସା କଥା ଆପଣ କହିଲେ ମୋର ମନେ ପଡ଼ିଲା ଗୋଟେ କଥା। ଏଇ ବର୍ଷ 20,000 ଶାଳପତ୍ର ତିଆରି ଡଙ୍ଗା ଭସାଗଲା। ଆଉ ଆମ ପାଖରେ ଯାହା ଖବର ରହିଛି, 160 ପାଖାପାଖି ମହିଳା ତାକୁ ଦିନ ରାତି ଅନିଦ୍ରା ହେଇକି ତାକୁ ତିଆରି କଲେ, ଘିଅ ମଧ୍ୟ ପ୍ରସ୍ତୁତ କଲେ, ବଳିତା ପ୍ରସ୍ତୁତ କଲେ, ଯୋଉ ଦୀପ ରହିଛି ମାଟି ଦୀପ ତାକୁ ତିଆରି କଲେ। ଏଇ ଇନିସିଏଟିଭଟା କେମିତି ଲାଗୁଛି ଆପଣଙ୍କୁ ଏ ବର୍ଷ?
ମୋତେ ଲାଗୁଛି ସବୁଠୁ ଦେଖନ୍ତୁ, ଆପଣ ଯେଉଁ ତିନିଟା କଥା କହିଲେ ଭଲ ଭାବରେ ଏକ୍ସପ୍ଲେନ୍ କଲେ, because you understand କ'ଣ ଭ୍ୟାଲୁ ଚେନ୍, କ'ଣ ସପ୍ଲାଇ ଚେନ୍ କ'ଣ। ସେଥିରେ ଦେଖନ୍ତୁ ଆପଣ ଯେଉଁ 160 ମା ପତ୍ର ତୋଳିଲେ ଠାକୁରମୁଣ୍ଡା ବ୍ଲକର ଆପଣ ମୟୂରଭଞ୍ଜରୁ ପଡ଼ିଲେ, ସିଏ ଆଣିକି ସେଠି ଖାଡ଼ି ଦେଇକି ତାକୁ ତିଆରି କଲେ, ଦୀପ ତିଆରି କଲେ। ସେଇଠି ଆପଣ ଦେଖନ୍ତୁ ପାଖରେ ଆମର ରହିଲା ଡମ୍ପଡ଼ା କ୍ଲଷ୍ଟର ଯେଉଁଟା ରହିଲା, ମାଟି ଦୀପ ତିଆରି କରନ୍ତି, ସେମାନେ ମାଟି ଦୀପ ତିଆରି କଲେ, ସଳିତା ତିଆରି କଲେ, ସାଲେପୁରର କ୍ଲଷ୍ଟର କଲେ। ତାମାନେ ଦେଖନ୍ତୁ ଟୋଟାଲ ଦେଖିବା, ସେଠି 160, ଏଠି 60, ଆପଣ 220, ତ ଆପଣ ନିୟର ବାଉଟ୍ 300 ମାଆଙ୍କର, 300 ହାଉସ୍ ହୋଲ୍ଡଙ୍କର ଯୋଗଦାନ ରହିଲା ସେ ଭ୍ୟାଲୁ ଚେନ୍ରେ ରହି।
ସାର୍, ଏଇ ବୁଲିବା ଭିତରେ ବି ମୁଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତି ଅଛନ୍ତି, ଟିକେ ଦେଖେଇବେ। ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। ଓରମାସ ଭିତରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଏଇଟା କେବଳ କଣ୍ଟ୍ରୋଲ ରୁମ୍ ନୁହେଁ, ୟା ଭିତରେ ପ୍ରତିଦିନ ତାଲିମ ଶିବିର ଅନୁଷ୍ଠିତ ହେଉଛି, ବିଭିନ୍ନ ପ୍ରକାର କନଫରେନ୍ସ ୟା ଭିତରେ ତାକୁ କଣ୍ଡକ୍ଟ କରାହେଉଛି, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏଠି ଟ୍ରେନିଂ ସେସନ ଏଠି ଅନୁଷ୍ଠିତ ହେଉଛି। ସାର୍, ଗୋଟେ ଟ୍ରେନିଂ ସେସନରୁ ଗୋଟେ କଥା ମନେ ପଡ଼ିଲା, ମାଇକ୍ରୋସଫ୍ଟ କମ୍ପାନୀ ଆମେ ଶୁଣିଲୁ ସେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମହିଳାମାନଙ୍କର ଗୋଟେ ମାନେ ୱିମେନ୍ ଇନ୍ ଡିଜିଟାଲ ପ୍ଲାଟଫର୍ମରେ କେମିତି ସେମାନେ ଭଲ ବିଜନେସ୍ କରିପାରିବେ, ଅନଲାଇନରେ କେମିତି ତାଙ୍କ ଦକ୍ଷତା ବଢ଼େଇବେ, ଏଥିପାଇଁ କିଛି ବି ପ୍ଲାନିଂ ଅଛି?
ଆଜ୍ଞା, ଏବେ ଆମର ଗୋଟେ ୱାର୍କସପ୍ ଚାଲିଛି, ଓମେନ୍ ଇନ୍ ଡିଜିଟାଲ ବିଜନେସ୍। ଆପଣ ଯେତେବେଳେ ଆମେ ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ କରୁଛୁ, କାପାସିଟି ବିଲ୍ଡିଂ କରୁଛୁ, ଫରୱାର୍ଡ଼ ଲିଙ୍କେଜ ଯେତେବେଳେ କରୁଛୁ, ଆଜି ଦୁନିଆରେ ଆପଣଙ୍କର ଆସିଯାଉଛି digital business. Digital business plays a vital role. ଆମେ ଏଥିରେ କ'ଣ କରୁଛୁ, ଯେଉଁ ଇନିସିଏଟିଭ୍ଟା ଅଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ମାଇକ୍ରୋସଫ୍ଟର ଯେଉଁ ଇନିସିଏଟିଭ୍ ଅଛି, ତାଙ୍କୁ ନେଇକି ଆମେ ଗୋଟେ କର୍ମଶାଳା କରୁଛୁ। ଏଥିରେ 45ଟି ମା ଆମର ଯୋଗଦାନ କରିଛନ୍ତି। ଆମର ଟାର୍ଗେଟ୍ ଅଛି 3 ଦିନ ଯେଉଁ ଟ୍ରେନିଂ ହେବ, ଟ୍ରେନିଂ ପରେ ଆମର ଯେଉଁ ଯେତିକି ଶିଖିଲେ ଆମେ ଆଜି, ମୁଁ ଏବେ ଯାଇଥିଲି ସେ ଟାର୍ଗେଟ୍ ଦେଇଥିଲି, କିଛି ନହେଲେ 5ଟି ୱେବସାଇଟ୍ ଲଞ୍ଚ କରିବୁ। ତା ଛଡ଼ା ମଧ୍ୟ ଆମର ଯେଉଁ ରିଲ୍ ହେଲା, ଆପଣଙ୍କର ହେଲା ଏକ୍ସ ହେଲା, ଇନଷ୍ଟା ହେଲା, ଫେସବୁକ୍ ହେଲା, ସେଥିରେ କେମିତି ଫଟୋଗ୍ରାଫ ନେବେ, କଣ୍ଟେଣ୍ଟ କେମିତି ଲେଖିବେ, ହ୍ୟାସଟ୍ୟାଗ୍ କେମିତି କରିବେ, ଅଧିକା ମାଇଲେଜ୍ କେମିତି ପାଇବେ, ସେ ବିଷୟରେ ଅଛି।
ସାର୍, ଆମେ ଚାଲି ଚାଲି ବୋଧେ ଖାଇବା ଯୋଉ ଫୁଡ ଜୋନ୍ ଅଛି ଓରମାସର, ବୋଧେ ତା ପାଖକୁ ପଳେଇ ଆସିଲେଣି। ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବା। ସାର୍, ଗତ ବର୍ଷ ବା ଏଇ ବିଗତ ବର୍ଷ ଗୁଡ଼ିକରେ 94ରୁ, 1994 ମସିହାରୁ ଏଇ ଓରମାସର କନସେପ୍ଟକୁ ଲଞ୍ଚ କରାଗଲା, ସକ୍ସେସଫୁଲି ଚାଲିଛି ବର୍ତ୍ତମାନ ସୁଦ୍ଧା ସାର୍, ଯାହା ଆମେ ଦେଖୁଛୁ। କିନ୍ତୁ ସାର୍, ଗତ ବର୍ଷ ବିଜନେସର ଯଦି ଆମେ କହିବା ଭଲ୍ୟୁମ୍, କେତେ କୋଟି ଟଙ୍କାର ବିଜନେସ୍ ହେଇଥିଲା ଆଉ ଏଥର ଆପଣ କ'ଣ ଆଶା କରୁଛନ୍ତି?
ଆମର ଯେତିକି ଲାଷ୍ଟ ଦିନ ଆମର ଯେଉଁ ନିୟର ଆବାଉଟ୍ 50 କ୍ରୋର୍ସ ହେଇଥିଲା, ଏଥର it will cross more than that. ଆଉ ନମ୍ବର ଅଫ୍ ଷ୍ଟଲ୍ସ ଯେଉଁଟା ଆପଣ ଦେଖିଥିବେ, ଫୁଡ୍ ଷ୍ଟଲ୍ ଲାଷ୍ଟରେ 25ଟି ହେଇଥିଲା, so it is near about 40 ହେଇଛି ଅଛି। ଆଉ ଆପଣ ଦେଖନ୍ତୁ ଟ୍ରାଡ଼ିସନାଲ୍ ଫୁଡ଼୍ସ, ଆପଣ ଗୋଟେ ଦେଖନ୍ତୁ, ସେଠି ଗୋଟେ ଷ୍ଟଲ୍ ଅଛି, ଲେଖା ହେଇଛି ଯେ ମାଛ ଆମ୍ବିଳ, ବରା, ଚକୁଳି। ଇଏ ହେଉଛି ଟ୍ରାଡ଼ିସନାଲ୍ ଆମର କଟକର ଗୋଟେ ଫୁଡ଼୍ ଅଛି।
ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି ସ୍ୱୟଂ ଶ୍ରୀ ମହାନ୍ତିଙ୍କୁ। ଆମେ ଫୁଡ ଷ୍ଟଲ୍, ଫୁଡ ଜୋନ୍ ଭିତରେ ଏବେ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ବହୁତ ବଡ଼ ଏରିଆକୁ ନେଇକିରି ଗୋଟେ ବିଭିନ୍ନ ଭେରାଇଟିର ଖାଦ୍ୟ ଶୈଳୀ ଆପଣ ଏଠି ଦେଖିପାରିବେ। ଆପଣ ରାଜସ୍ଥାନ, ସେପଟେ ପଞ୍ଜାବର ଖାଦ୍ୟ ଶୈଳୀ ଅଛି। ବହୁତ ସାରା ବାରିପଦାର ମୁଢ଼ି ମାଂସ ଠାରୁ ଆରମ୍ଭ କରି ମାଛ ଆମ୍ବିଳ, ବରା, ଚକୁଳି, ଆଳୁ କଷା ପର୍ଯ୍ୟନ୍ତ, ଇଏ କହିଲେ ସରିବନି। କଚୁଡ଼ି ଚାଟ୍, ମଟର ଚାଟ୍, ଆପଣ ୟା ଭିତରକୁ ଆସିଲେ ଏମିତି ଗୋଟେ ଖାଦ୍ୟ ଶୈଳୀ ନାହିଁ ଯୋଉଟା ଆପଣ ପାଇପାରିବେନି। ଏବଂ ସବୁଠୁ ସାର୍ ବଡ଼ କଥା ହେଉଛି ଯାହା ଆମେ ଏଠି ଦେଖିଲୁ ଯେ ଯେଉଁମାନେ ମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ, ତାଙ୍କ ପାଇଁ ବି ଏଠି ମିଲେଟ୍ ରିଲେଟେଡ୍ ବହୁତ ଖାଇବା ବି ଅଛି। ସାର୍, ତା ବିଷୟରେ ଟିକେ କହିବେ, ବା ଯେଉଁମାନଙ୍କର ବିଭିନ୍ନ ପ୍ରକାରର ରୋଗ ଅଛି, ସେ ଡାଇବେଟିସ୍ ହଉ ବା ଅନ୍ୟ କୌଣସି ରୋଗ ହଉ, ତାଙ୍କ ପାଇଁ ବି ଏଠି ଖାଇବା ମହଜୁଦ ଅଛି।
ବହୁତ ଭଲ କଥାଟା କହିଲେ। ଆମେ ଏଠି ଇମ୍ପୋର୍ଟାନ୍ସ ଦେଇଛୁ millet based product. Millet based ଅଲଗା ଆଇଟମ୍ ସବୁ ହେଇଗଲାଣି। ଆପଣଙ୍କର ପିଠା କୁହନ୍ତୁ, ଚକୁଳି କୁହନ୍ତୁ, ଡିଫରେଣ୍ଟ ପ୍ରକାର ବିସ୍କିଟ୍ କୁହନ୍ତୁ, ଦୋସା କୁହନ୍ତୁ, ପ୍ରାୟ ସବୁ ହେଇସାରିଲାଣି। ଏଥର କ'ଣ ହେଇଛି, ଆପଣ ଯଦି ଦେଖିବେ, ଆମର ଦୁଇଟି ଷ୍ଟଲ୍, ଗୋଟେ ଲେଖା ହେଇଛି ସେ ଯେଉଁ ଆଇସ୍କ୍ରିମ୍ଟା, ଏନ୍ଆର୍ ଆଇସ୍କ୍ରିମ୍ଟା ଲଞ୍ଚ ହେଇଛି ସେଇଟା, ଆଉ ଗୋଟେ ସ୍ନୋବଲ୍ ଅଛି। ଦୁଇଟା ଏଣ୍ଟରପ୍ରିନିୟର ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲେ। ତ ସେମାନେ ଆସି ଯେତେବେଳେ ମୋତେ ପଚାରିଲେ କ'ଣ କରିବୁ, ମୁଁ କହିଲି ଟିକେ ଭଲ କରନ୍ତୁ, ଇଏ ବିଶେଷ କରନ୍ତୁ। ସେଠି ଅଛି କୋରାପୁଟ କଫିରେ ହେଇଛି, ଲଞ୍ଚ କରିଛନ୍ତି, ମିଲେଟ୍ ବେସ୍ କରିଛନ୍ତି। ଆଉ ଯେଉଁ ସେଗମେଣ୍ଟ ଆଉ ସାଧାରଣତଃ ଛାଡ଼ି ଦେଇଯାଆନ୍ତି, ଆପଣଙ୍କର କହନ୍ତି diabetes sugar free ice cream ଯେଉଁଟା ହେଲା, ଏଥର ସେମାନେ ଲଞ୍ଚ କରୁଛନ୍ତି। ସେମାନଙ୍କ ଯେଉଁ ଡାଟା ନେଉଥିଲେ, ସେ କହିଲେ ସୁଗାର ଫ୍ରି ଉପରେ ଆମର ବହୁତ ଡିମାଣ୍ଡ ଆସୁଛି। କାରଣ ଆପଣ ଯେତେ ମିଠା ଜାତୀୟ ଦିନ ଆପଣ ଦେଖନ୍ତୁ, ନମ୍ବର ଅଫ୍ ପେସେଣ୍ଟସ୍ ଦେଖିବେ, ଡାଇବେଟିସ୍ ଯେତିକି ଅଛନ୍ତି, ସେ ଯିଏ ବି ଆଜିକାଲି ଡାଇବେଟିସ୍ ହଉ କି ନ ହଉ, ସେମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଛନ୍ତି ଆଉ ପ୍ରାୟ ଆଭଏଡ଼ କରୁଛନ୍ତି ମିଠା କିଛି ଖାଇବାକୁ।
ସାର୍, ଆମର ଏଇ ଓରମାସକୁ ଏଣ୍ଟ୍ରି ପାଇଁ କେତେଟା ଗେଟ୍ କରାହେଇଛି, ଏକ୍ଜିଟ୍ ପାଇଁ କେତେଟା ଗେଟ୍ କରାହେଉଛି, ଆଉ ଆପଣ ଆକୁ ଯେତେବେଳେ ଓରମାସ ଭିତରେ ଜଣେ ପଶିବ, ପ୍ରଥମେ କୋଉ କୋଉ ଷ୍ଟଲ୍ ପାଇବ, ତାପରେ କ'ଣ, କେମିତି ଆକୁ ଆପଣ ଡିଜାଇନ କରୁଛନ୍ତି?
ଡିଜାଇନ ପୁରା କରାହେଇଛି। ଆପଣ gate number 1, gate number 2, gate number 3 and gate number 4। Gate number 1 ଯଦି ଆସିବେ ଆପଣ ଦେଖିବେ, we have given importance Cuttack ଜିଲ୍ଲାର ଯେଉଁ ଅଛନ୍ତି ପ୍ରାୟ ସେମାନଙ୍କୁ ଦେଇଛୁ। ତାପରେ ଯଦି ଦେଖିବେ, ସେକେଣ୍ଡ ଯେତେବେଳେ ପଶିବେ, ଆମର ଯେଉଁ ଜିଲ୍ଲା ଅଛି, ଜିଲ୍ଲା ପରିଷଦ ଅଛି, 30ଟା 29ଟା ଜିଲ୍ଲା ଯେଉଁ ଅଛି କଟକ ଛାଡ଼ି, ସେମାନଙ୍କୁ ମଧ୍ୟ ଆମେ ଫୋକସ୍ କରୁଛୁ। ତାପରେ ଦିଆହେଇଛି। ତାପରେ ଆମର ଅଛନ୍ତି ଡିସି କାର୍ଡ଼ ଯେଉଁ ଆର୍ଟିସାନ୍ସ ମାନେ ଅଛନ୍ତି, ତାପରେ ଥାର୍ଡ଼ ଦିଆହେଇଛି। ତାପରେ ଆମର କେଭିଆଇସି ଅଛନ୍ତି। ଗେଟ୍ ନମ୍ବର 3ରେ ଯେଉଁଟା ଦିଆହେଇଛି, ନାବାର୍ଡ଼କୁ ଦିଆହେଇଛି, ସେଠି ତାଙ୍କର ଆସି କରିପାରିବେ। ଗେଟ୍ ନମ୍ବର 2ରେ ଦିଆହେଇଛି, ଆମର ଯେଉଁ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ସେଇମାନଙ୍କୁ ମଧ୍ୟ ଦିଆହେଇଛି, ଷ୍ଟ୍ରାଟେଜିକାଲି ଦିଆହେଇଛି। ତେଣୁ ସମସ୍ତେ ସବୁଆଡ଼େ କିଛି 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 ଚାନ୍ସ ପାଇପାରିବେ, କରିପାରିବେ।
ସାର୍, ଏଇ ଓରମାସ ଭିତରେ ଯେତେ ଗୁଡ଼ିଏ ବି ଦୋକାନ ରହିଛି, ଯେଉଁ ପ୍ରକାରର ଦୋକାନ, ଆପଣ ସାର୍ ଗୋଟେ ପ୍ରତିବର୍ଷ ତ ଗୋଟେ ତାକୁ ଆପଣ ଅନୁଧ୍ୟାନ କରୁଥିବେ, ଷ୍ଟାଟିଷ୍ଟିକ୍ସ ନେଉଥିବେ, କେଉଁ ପ୍ରକାରର ବିଜନେସ୍ ଏଠି ଅଧିକା ହେଉଛି?
ଆଜ୍ଞା, ସବୁ ଏଇଠି ବର୍ଷକୁ ଥରେ ଆସେ। ଯେମିତି ଆପଣଙ୍କର କାର୍ତ୍ତିକ ମାସରେ ଆସିଗଲା ପୂର୍ବରୁ ସମସ୍ତେ ଜାଣିଥାନ୍ତି ଯେ ଆସିଗଲା ଆମର ପଲ୍ଲୀଶ୍ରୀ ମେଳା, ଏଇଟା ଗୋଟେ ରହିଯାଇଛି। କିନ୍ତୁ ସିଏ ତା ପୂର୍ବରୁ ଆପଣ ଯଦି 6 ମାସ ପୂର୍ବରୁ ଦେଖିବେ, ଯଦି ଦେଖିବେ, ଆମର ଯେତିକି ଜିଲ୍ଲା ଅଛି, ସେମାନେ ଟାର୍ଗେଟ୍ କରିଥାନ୍ତି ଯେ ଏଥର ଆମେ କ'ଣ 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 ଲଞ୍ଚ କରିବୁ। ସିଏ ମଧ୍ୟ ତାଙ୍କର ମଧ୍ୟ ଫାଇନାଲ୍ କରିଥାନ୍ତି। ଆଉ ଏଠି ଯେଉଁ ଶିକ୍ଷା ଶିଖନ୍ତି, ଯେଉଁଟା କେଉଁ ଜିନିଷ ସେମାନେ ବଢ଼ିଆ ୱେଲ୍ ମାନେ ପ୍ରାକ୍ଟିସ୍ ତାଙ୍କର ହେଇଗଲାଣି ଯେ କଟକରେ ଏଇ ଏଇ ଜିନିଷ ଚାଲୁଛି, କଞ୍ଜୁମରଙ୍କର ଏଇଟା ଦରକାର ଅଛି। ସୋ ବେସିଂ ଅନ୍ that ଆମେ ସେ ଜିନିଷ କରିବୁ। ତା ଛଡ଼ା ମଧ୍ୟ ଆମେ ପ୍ରାୟ କର୍ମଶାଳା ତା ଉପରେ କରୁ, ପ୍ୟାକେଜିଂ ଉପରେ କରୁ। ଆପଣ ଦେଖୁଥିବେ, 10 ବର୍ଷ ପୂର୍ବରୁ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଯାଉଥିଲେ, ଖାଲି ପ୍ୟାକେଟ୍ କରୁଥିଲେ। ଏବେ ଯଦି ଗୋଟେ ପ୍ୟାକେଟ୍ ଦେଖିବେ, ସେଥିରେ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଅଛି ଆଉ ନ୍ୟୁଟ୍ରିସନ୍ ତାର ଏକ୍ସପାୟାର ଡେଟ୍ ଅଛି। ଆଉ ତା ଛଡ଼ା ମଧ୍ୟ ଭଲ ଭାବରେ ଡିଜାଇନ୍ କରି ରଖିଛନ୍ତି। ଆଉ ତା ବେଷ୍ଟ ପାର୍ଟ କ'ଣ କରୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି, ଅଲଗା ବଲ୍କ ଅର୍ଡ଼ର ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଶିଖାଯାଇ ସେମାନେ ମଧ୍ୟ କରୁଛନ୍ତି। ସେମାନଙ୍କର ଆଡ୍ରେସ୍ ନେଇ ମେଳାର ପରେ ବର୍ଷକ ଯାକ ସେ କଣ୍ଟିନ୍ୟୁ ସେ ଅର୍ଡ଼ରଟା ପାଆନ୍ତି।
ତାମାନେ ସାର୍, ଇଏ ଯେଉଁ ବନ୍ଧନ, ଇଏ ଯେଉଁ ଗୋଟେ କନେକ୍ସନ, ଯୋଗାଯୋଗ ସୃଷ୍ଟି ହେଉଛି ଗ୍ରାହକ ଆଉ ଉତ୍ପାଦକ ଆଙ୍କ ଭିତରେ ବା ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଆକୁ ନେଇକିରି, ଆକୁ ଦେଖିକିରି ପ୍ରେରିତ ହେଇକିରି କିଛି କରିବାକୁ ଚାହୁଁଛନ୍ତି, ସେମାନେ ବି ଏଥିରୁ ଲାଭ ପାଇପାରୁଛନ୍ତି?
100% ଆଜ୍ଞା। ଆପଣ ଏଠୁ ଆସିଲା ପରେ ତାଙ୍କର ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍ କରୁଛନ୍ତି। ଆଜି ଯେ ମିଲେଟ୍ର ପାଞ୍ଚଟା ଆଇଟମ୍ ଅଛି, ଯେଉଁମାନେ ଜାଣିନଥିଲେ, ଆଜି ଆଇସ୍କ୍ରିମ୍ ଲଞ୍ଚ ହେଇଗଲା। ତାମାନେ ସେମାନେ ଯେତେବେଳେ ଏଠି ଆସିଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଏଇଟା ଯେ ଆମେ ଆଉ ଗୋଟେ ପ୍ରଡ଼କ୍ଟ ଆମ ଭ୍ୟାଲୁ ଇଏରେ ଆଡ଼୍ରେ, ପ୍ରଡ଼କ୍ଟ ଇଏରେ ଆମେ ଗୋଟେ ଆଡ଼୍ କରିବୁ, ସିଏ ଗୋଟେ ରହିଯାଉଛି। ତାପରେ ଡିଜାଇନିଂ ସେମାନେ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି କେଉଁ କେଉଁ ଡିଜାଇନରେ କମ୍ ଖର୍ଚ୍ଚ ହେଉଛି, କେଉଁ କେଉଁ ପ୍ୟାକେଜିଂରେ ଲେସ୍ ପ୍ରାଇସ୍ ହେଉଛି, କେଉଁଟା ଗ୍ରାହକ ଅଧିକା ଆକ୍ସେପ୍ଟ କରୁଛନ୍ତି, ସେଇଟାକୁ ମଧ୍ୟ ସେ ଫୋକସ୍ କରି କରୁଛନ୍ତି। ଆଉ ଡିଜାଇନ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ କିଛି କମ୍ପାନୀ ସହିତ ଟାଇଅପ୍ କରିଛୁ। ସେଥିରେ ମଧ୍ୟ ଆମେ ତାଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ଡିଜାଇନ୍ ଡେଭଲପମେଣ୍ଟ କରିବେ, ଆଉ ତା ଛଡ଼ା ମଧ୍ୟ ପ୍ୟାକେଜିଂ କେମିତି କରିବେ। ତାପରେ ହଁ, ସେଇଟା ତାଙ୍କୁ ଯେତେବେଳେ ଜିଲ୍ଲା ପଠାଉଛି କି ଯେଉଁ ଡିପାର୍ଟମେଣ୍ଟ ପଠାଉଛନ୍ତି, ସେଇଟା ତାଙ୍କର ଦାୟିତ୍ୱ, ସେମାନେ କରୁଛନ୍ତି। ଆଉ ସେ ପ୍ରାୟ ଆପଣ ଦେଖିବେ, ଯେହେତୁ ଦେ ଆର୍ ଦ ପ୍ରଡ୍ୟୁସର୍ସ ଆସି ପହଞ୍ଚି ଯାଉଛନ୍ତି ଏଠି, ସୋ ଡାଇରେକ୍ଟ B2B ସେମାନେ ଆସିଲେ, ପ୍ରଡ୍ୟୁସର ଆସିଲେ, ସେ ବିଜନେସ୍ କଲେ, ତାଙ୍କର ଗଲେ। ଆଉ ପ୍ରାଇସ୍ ମଧ୍ୟ ଦେଖିବେ କିଛି ଭ୍ୟାରି କରୁଛି ବେସ୍ଡ ଅନ୍ ପ୍ୟାକେଜିଂ, କାହାର କ'ଣ ଅଛି, କେଉଁ ଆଇଟମ୍ ସେ ବିକୁଛି, ତା ଉପରେ ମଧ୍ୟ ଡିପେଣ୍ଡ କରେ। ଯଦି ଗୋଟେ ଆପଣ ଦେଖିବେ ଯେଉଁଟା ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ହଳଦୀ, ଯଦି କନ୍ଧମାଳ ହଳଦୀ ଅଛି, ଆଉ ସେଠି ଯଦି କନ୍ଧମାଳ ହଳଦୀ that has got ଆପଣଙ୍କର ସାର୍ଟିଫିକେସନ୍ ପାଇଛି, ତାହେଲେ ପ୍ରାଇସ୍ଟା ଡିଫରେନ୍ସ ଆସିଯିବ। ଯଦି ସେ ଗୋଟା ଅଛି, ସେଇଟା ମଧ୍ୟ ହେଉଛି ସେଇଟା। ତେଣୁ ସେଇ ଅନୁସାରେ ପ୍ରାୟ ଏତେ ଡିଫରେନ୍ସ ଆସୁନି, ସାର୍ଟିଫାଇଡ଼ ପ୍ରଡ଼କ୍ଟ ମଧ୍ୟ କିଛି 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 ନେଉଛନ୍ତି।
ଆମେ ବହୁତ ସମୟ ଧରି କଥା ହେଲେ ସାର୍ଙ୍କ ସହିତ। ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଆଉ ସୂଚନା ପାଇଁ। ସାର୍, କୁହନ୍ତୁ।
ଆଉ ମୁଁ ଖାଲି ଗୋଟେ ଜିନିଷ ଆଡ଼୍ କରିବି। ପ୍ରାୟ ଆମେ ଏବେ କ'ଣ କରୁଛୁ, କଟକ ଜିଲ୍ଲାରେ ଆମେ ଆପଣ ହ୍ୟାଣ୍ଡଲୁମ୍ ସାର୍ଟ, ଆପଣ ଯେଉଁ ସାର୍ଟଟା ପିନ୍ଧୁଛନ୍ତି, ଆମେ ଏଟା କହୁଛୁ ସମ୍ବଲପୁର କି ମାଣିଆବନ୍ଧି କି ସେ କଟନଟା କହୁଛୁ। କିନ୍ତୁ ଆମେ ଏଥର ଦୁଇଟା ଉତ୍ପାଦକ ଗୋଷ୍ଠୀ ସାର୍ଟିଫାଏଡ଼, ମାନେ ଆପଣଙ୍କର ଏଟା ଇଏ ସାର୍ଟିଫିକେସନ୍ ପାଇଛନ୍ତି, ଉଲମାର୍କ ଆପଣ ହ୍ୟାଣ୍ଡଲୁମ୍ ସାର୍ଟିଫିକେସନ୍ ପାଇଛନ୍ତି। ହ୍ୟାଣ୍ଡଲୁମ୍ ସାର୍ଟିଫିକେସନ୍ ମାନେ that 100% pure and that certified the Government of India. ଏଇଟା ଗୋଟେ ଆମେ ନୂଆ ଆଣିଛୁ ବର୍ଷ।
ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଜରୁରୀ ଇନଫର୍ମେସନ ଓରମାସ ବିଷୟରେ ଆମକୁ ଦେଉଥିଲେ। ଡକ୍ଟର ବିପିନ ରାଉତ ଆମ ସହିତ ଥିଲେ, ଯୁଗ୍ମ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଓରମାସର। ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଆପଣଙ୍କ ସମୟ ସୂଚନା ପାଇଁ। ଆପଣ ଦେଖୁଥିଲେ ଓରମାସ ଭିତରେ କେମିତି ଏବେ ମାହୋଲ ଅଛି ଏବଂ ମୋ ଚାରିପଟେ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଷ୍ଟଲ୍ ଏବଂ ବର୍ତ୍ତମାନ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ମୋର ଯାହା ଅନୁମାନ କହୁଛି, ବର୍ତ୍ତମାନ 3000 ପାଖାପାଖି ଲୋକ ୟା ଭିତରେ ଅଛନ୍ତି। ଦିନ ବେଳାର ସମୟ ଅଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି, ୟା ଭିତରେ ଆପଣ ଚାଲିବାକୁ ବି ଠିକ୍ସେ ଆପଣ ଚାଲିପାରିବେନି ଏବଂ ସୋରିଷଟିଏ ପକାଇବାକୁ ମଧ୍ୟ ୟା ଭିତରେ ଆପଣଙ୍କୁ ଜାଗା ମିଳିବନି। ଏତେ ଭିଡ଼ ୟା ଭିତରେ ହେଉଛି। ଜାତୀୟ ପଲ୍ଲୀଶ୍ରୀ ମେଳାର କଳେବର ପ୍ରତିବର୍ଷ ବଢ଼ୁଛି, ତାର ଚାହିଦା ବଢ଼ୁଛି ଏବଂ ସିଧାସଳଖ ଉତ୍ପାଦକମାନଙ୍କ ସହିତ ଗ୍ରାହକ ଯୋଡ଼ି ହେବାର ଇଏ ଗୋଟେ ଭଲ ମାଧ୍ୟମ ପାଲଟିଛି ଜାତୀୟ ପଲ୍ଲୀଶ୍ରୀ ମେଳା ଓରମାସ। ଏବଂ ଆମେ ଆଶା ରଖିବା ଚଳିତ ବର୍ଷ ମଧ୍ୟ ଏଠିକି ଯେଉଁ ବ୍ୟବସାୟୀମାନେ ଆସିଛନ୍ତି, ପୁଣି ହସ ହସ ମୁହଁରେ ଫେରିବେ, ଖୁସିରେ ଫେରିବେ। ପୁରା ଓଭରଅଲ୍ ଯେଉଁ ବିଜନେସ୍ ହୁଏ, ସେଇଟା ମଧ୍ୟ ବିଗତ ବର୍ଷ ଠାରୁ ଅଧିକ ହେବ ଏବଂ ଗ୍ରାହକମାନେ ମଧ୍ୟ ବ୍ୟାଗ୍ ଭର୍ତ୍ତି କରିକି, ଝୁଡ଼ି ଭର୍ତ୍ତି କରିକି ଘରକୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ ସାମଗ୍ରୀ ନେଇକି ଫେରିବେ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତି।